ମୁଁ ପାଇଛି, ତା ଉତ୍ତର ଦେବି। ସେଭଳିଆ କିଛି ବିରାଟ ଭୁଲ ମୁଁ କରିନି ଯେ ଉତ୍ତର ନ ଦେବି। ପିସି ସଭାପତି ନିଜେ କହିଥିଲେ, ମୁଁ ଯେଉଁଟା କହିଛି ନିରଞ୍ଜନ ପଟ୍ଟନାୟକ ନିଜେ କହିଥିଲେ, ଜୟଦେବ ଜେନା ନିଜେ କହିଥିଲେ, ଏଇ ମନ୍ତବ୍ୟ ଦେଇଥିଲେ। ଆଉ ମୁଁ ଦେଇଦେଲି ଯେ କ'ଣ ଭାସିଗଲା। ମୁଁ ଯାଉଥିଲି ନବୀନ ନିବାସ ପଟେ, ସାମ୍ବାଦିକ ଭାଇମାନେ ବେଡ଼ିଗଲେ, କହିଲେ କ'ଣ ଏଠି 90 ଭାଗ ପଞ୍ଚାୟତ ଆଉ ମାନେ ମ୍ୟୁନିସିପାଲିଟିରେ ସେମାନେ ନେଇକି ଆଜି ରିଭ୍ୟୁ କରୁଛନ୍ତି, 100 ଭାଗ ଭୋଟ କେମିତି ପାଇବେ? ମୁଁ କହିଲି ତାଙ୍କର ସବୁ ଆଉ ନବୀନ ବାବୁଙ୍କର ସବୁ ନା ନିରଞ୍ଜନ ବାବୁ ତାଙ୍କର ବି ସମସ୍ତେ ତ ନିରଞ୍ଜନ ବାବୁ ତାଙ୍କର ଚେଲା ତାଙ୍କର। ଆଏ ଶୁଣିଥା, ମୁଁ ତାକୁ ସେଇଠି ଫେର ରିପିଟ୍ କଲି, ଏ ଦଳ ହେଉଛି ଜାତୀୟ ଦଳ, ସୋନିଆ ଗାନ୍ଧୀ ଯାହାର ନେତ୍ରୀ, ରାହୁଲ ଗାନ୍ଧୀ ଯାହାର ନେତା, ଆମେ କ୍ୟାଡର, ଆମକୁ କେହି ଚେଞ୍ଜ କରିପାରିବେନି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଜାତୀୟ କଂଗ୍ରେସ। ଆଉ କହିଦେଲି ଗୋଟେ ସ୍ଲିପ୍ କରିଗଲେ ଯେ ଗୋଟେ ଭାସିଗଲା। ଏଇଆ ହେଇଛି କଥା। ନା ମୁଁ କ୍ଷମା ଫମା ପ୍ରାର୍ଥନା କ'ଣ କରିଛି, ମୁଁ କ୍ଷମା ପ୍ରାର୍ଥନା ମାଗିବି? ଆଉ ସେ ନିଜେ ନିରଞ୍ଜନ ପଟ୍ଟନାୟକ ଆଗ କ୍ଷମା ମାଗନ୍ତୁ, ଜୟଦେବ ଜେନା କ୍ଷମା ମାଗନ୍ତୁ, ମୁଁ ମାଗିବି। ଯଦି ସେ ନ ମାଗିବେ ମୁଁ କାହିଁ ମାଗିବି?